Hi friends, welcome to the YouTube channel Unique Out. ଆଜି ଦେଖନ୍ତୁ ଓଡ଼ିଶାର ଏକ ଦୁଃଖଦ ଖବର ଯେ ଗଜରାଜ ଦନ୍ତା ହାତୀକୁ ରକ୍ଷା କରିବାକୁ ଯାଇ ଆଜି ଓଡ୍ରାଫ୍ ଟିମ୍ ମହାବିପଦରେ ଏବଂ ଯେଉଁଥିରେ ମଧ୍ୟ ଥିଲେ ଆମର ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ ଅରିନ୍ଦମ, ଯିଏକି ଓଟିଭିର ରିପୋର୍ଟର, ଚିଫ୍ ରିପୋର୍ଟର ଥିଲେ। ଆଜି ତାଙ୍କର ଅକାଳ ବିୟୋଗ ଘଟିଛି। ତେଣୁ ଏଇ ୟୁନିକ୍ ଆଉଟ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଅରିନ୍ଦମ ଦାସ ଗୋଟିଏ ଜଣାଶୁଣା ନାଁ ଓଡ଼ିଶାର, ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଓଟିଭିର ଚିଫ୍ ରିପୋର୍ଟର। ଦୁଃସାହସିକ ଥିଲା ତାଙ୍କର ରିପୋର୍ଟିଂ। ଓଡ଼ିଶାବାସୀଙ୍କ ପାଖରେ ଖୁବ୍ ପ୍ରିୟ ନାମ ଏବଂ ଜଣେ ପ୍ରିୟ ରିପୋର୍ଟର। କିଏ ବା ତାଙ୍କୁ ନ ଜାଣେ? ଓଡ଼ିଶାବାସୀ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଅଞ୍ଚଳର ଖବର ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ ନିର୍ଭୀକତାର ସହିତ। ଏହି 39 ବର୍ଷୀୟ ଯୁବ ସାମ୍ବାଦିକ ଆଜି ଓଡ଼ିଶାବାସୀଙ୍କ ଆଖିରେ ଲୁହ ଆଣି ଦେଇଛନ୍ତି। ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ହୋଇଯାଇଛନ୍ତି। ଝୁରୁଛି ଓଟିଭି, ଝୁରୁଛି ସମସ୍ତ ଗଣମାଧ୍ୟମ, ଝୁରୁଛି ଓଡ଼ିଶାବାସୀ। ଟିଭିର ଯେଉଁ ଚ୍ୟାନେଲରେ ଦେଖିଲେ ମଧ୍ୟ ସେ ଗୋଟିଏ ଖବର, ଅରିନ୍ଦମ ଦାସ ଆଉ ନାହାନ୍ତି। ଅବିଶ୍ୱାସର କଥାକୁ କିଏ ବା ବିଶ୍ୱାସ କରିଥାନ୍ତା? ଗଜରାଜ ଅପରେସନରେ କଟକର ମୁଣ୍ଡୁଳି ବ୍ୟାରେଜଠାରେ ଓଡ୍ରାଫ୍ ଟିମ୍ ସହ ଯାଇଥିଲେ ନିଜର ସାହସିକତାର ପରିଚୟ ଦେଇ। କ'ଣ ନା ଖବର ଓଡ଼ିଶାବାସୀଙ୍କୁ ଦେଇଥାନ୍ତେ, ଅପରେସନ୍ ଗଜରାଜ ସକ୍ସେସ୍ର କାହାଣୀ। ହେଲେ ଭାଗ୍ୟର ବିଡ଼ମ୍ବନା, ଯେମିତି ସେଇ ଗଜରାଜ ତାଙ୍କର ମୃତ୍ୟୁ ହୋଇ ଠିଆ ହେଇଛି, ସେ କଥା ଅରିନ୍ଦମ ଜାଣିଥାନ୍ତେ ବା କେମିତି? ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଓଡ୍ରାଫ୍ ଟିମ୍ର ଡଙ୍ଗା ଓଲଟି ପଡ଼ିଲା ଗଭୀର ସ୍ରୋତରେ। ନିଜକୁ ରକ୍ଷା କରିବାକୁ ଅସମର୍ଥ ହୋଇପଡ଼ିଲେ। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥିଲେ, ହେଲେ ଏହି ଅପରେସନରେ ବଳି ପଡ଼ିଥିଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ କଟକର ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଇଭଳି ଜଣେ ଅମ୍ଳାନ ପ୍ରତିଭାକୁ ଆଜି ଓଡ଼ିଶାବାସୀ ହରେଇ ତାର ଲୁହ ଶୁଖୁନି। ଏଇ ଅମ୍ଳାନ ପ୍ରତିଭା ସିନା ଓଡ଼ିଶା ମାଟିରୁ ହଜିଗଲା, ହେଲେ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ରଖିଦେଇ ସେ ଚାଲିଗଲା। ତେଣୁ ସେଇ ଅମର ଆତ୍ମା, ସେ ଯୋଗ୍ୟ ସନ୍ତାନ ଓଡ଼ିଶା ମାଟିର, ତାଙ୍କ ପାଇଁ ମୋ ତରଫରୁ ଗୋଟେ କବିତା, ଏଇ ୟୁନିକ୍ ଆଉଟ୍ ତରଫରୁ ଗୋଟେ କବିତା। ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ ଥିଲ ତୁମେ ଅରିନ୍ଦମ, ଗଣମାଧ୍ୟମର ଅମ୍ଳାନ ପ୍ରତିଭା, ସବୁଠି ତୁମ ସୁନାମ। ଖବର ନେବାକୁ ଯାଇ ଆଜି ତୁମେ ନିଜେ ଖବର ହୋଇଲ, ବିଧାତାର ଏକି ନିଷ୍ଠୁର ବିଚାର, ସଭିଙ୍କୁ ତ କନ୍ଦାଇଲ। ଝୁରୁଛି ତୁମକୁ ଓଟିଭି ଆଜି, ଝୁରୁଛି ଗଣମାଧ୍ୟମ, ଓଡ଼ିଶାବାସୀଏ ଝୁରୁଛନ୍ତି କେତେ, ତୁମେ ବା କାହୁଁ ଜାଣିବ। କାର୍ଯ୍ୟ ଥିଲା ତୁମ ଦୁଃସାହସିକ, କର୍ମ ଥିଲା ଭଗବାନ, ଯମ ରୂପେ ଆଜି ଦନ୍ତା ହାତୀ ଆସି ନେଇଗଲା କି ଜୀବନ। ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତୁମ ଆଗେ ଥିଲା ଫିକା, ଏମିତି ଦୁର୍ଯୋଗ କେମିତି ଆସିଲା, ଯମ ପାଇଗଲା ମୌକା। ସତ୍ୟର ପଥିକ ଥିଲ ତୁମେ ସଦା, ଝୁରୁଛି ଓଡ଼ିଶାବାସୀ, ହେ ଉତ୍କଳ ବୀର, ତୁମରି ପ୍ରତିଭା ରହିଥିବ ଦିବାନିଶି। ହେ ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ ଅରିନ୍ଦମ ଦାସ, ତୁମକୁ ଏଇ ୟୁନିକ୍ ଆଉଟ୍ ଚ୍ୟାନେଲ୍ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଦୁଃଖର ସହିତ।